5:15 ଶୋ ରହିଛି। ଆଉ ରାତିକି ବହୁତ ଭିଡ଼ ହେବ। ଫ୍ରେଣ୍ଡସ୍, ମୁଁ ଆଜି ମୋ ଭାଗ୍ୟ ଆଜି ବହୁତ ଭଲ। ମୁଁ ଆସି କାଳୀ ପୂଜାରେ ମୁଁ ଆସିଯାଇଛି ଗାଁକୁ, ମାଆଙ୍କୁ ଦର୍ଶନ କରିସାରିଛି। ସବୁ ବର୍ଷ ମୁଁ ଆସିପାରେନି, କାରଣ ମୁଁ ବାହାରେ ରହିଯାଏ। ଏ ବର୍ଷ ଆସିଛି, ଆଜି ଠିକ୍ ଟାଇମ୍ରେ ଗାଁକୁ ଆସିଛି। ମୁଁ ଲାଷ୍ଟ ମ୍ୟାକ୍ସିମମ୍ ଏଠି 2 କିଲୋମିଟର ଚାଲିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ସାଙ୍ଗର ମୋର ଆସିଛୁ ବୁଲିବାକୁ ଦକ୍ଷିଣକାଳୀ, ଆମର ସାକ୍ଷୀଗୋପାଳ ପାଖରେ। ଲାଇଭ୍ ସବସ୍କ୍ରାଇବ୍ ଅଛି, ସେ କଥା ତ ଅଛି, ସେ ତ ମାନେ ଦର୍ଶକମାନେ ସବୁ ଇଏ କରିବେ।
ହ୍ୟାଲୋ ଗାଇସ୍, ବହୁତ ଦିନ ପରେ ମୋ ସାଙ୍ଗ ଆଜି ଗାଁକୁ ଆସିଛି ଆଉ ପ୍ରଥମ ଥର ଆଜି ଏ ବର୍ଷର ଦକ୍ଷିଣ କାଳୀ ପୂଜାକୁ ଆମେ ସାଙ୍ଗ ହେଇକି ବୁଲିବାକୁ ଆସିଛୁ ମାଆଙ୍କ ପାଖକୁ ଦର୍ଶନ କରିବା ଲାଗି। ମାଆଙ୍କ
ଏବେ ଦେଖନ୍ତୁ, ଏବେ ପଳେଇ ଆସିଲାଣି, ଟିକେ ଦୂରରେ ଅଛି, ଦର୍ଶନ ବି କରିସାରିଛି। ଦେଖନ୍ତୁ ଭିଜୁଆଲ୍, ଏତେ ଭିଡ଼ ଦେଖନ୍ତୁ। ମନ୍ଦିର ଠାରୁ 2 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ହେବ। ଯାଉ, ଆଜି ମୁଁ ପୁରା ବହୁତ ବହୁତ ଖୁସି ଅଛି। ଜୟ ମା ଦକ୍ଷିଣକାଳୀ। ଆସିଛି ପୂଜା ପାଇଁ। ବହୁତ ଭିଡ଼ ଆଉ ବହୁତ ପ୍ରବଳ ଭିଡ଼, ବହୁତ ଭିଡ଼। ଆଉ ରାତି 8ଟା, 9ଟା, 10ଟା ହେଇଯିବ ମାନେ ବହୁତ ଭିଡ଼ ହେବ। ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ସବୁ ବ୍ୟବସ୍ଥା ଅଛି, ଦେଖନ୍ତୁ, ଭୋଗ ଫୋଗ ସବୁ ବିକ୍ରି ହେଉଛି। ଆଜି ହେଉଛି ଯାଜପୁର ତିନି ଜାଗାରେ ପୂଜା ହେଉଛି। ଏଠି ମା ଦକ୍ଷିଣକାଳୀ, ମା ବିରଜାକାଳୀ ଅଛନ୍ତି, ତାପରେ ମା ସମକାଳୀ ଅଛନ୍ତି। ତିନି ଜାଗାରେ ପୂଜା ହେଉଛି। ଏଠି ବି ତିନି ଭଉଣୀ ଏଠି ଭେଟ ହେବେ, ବହୁତ ମଜା ଲାଗିବ। ଠିକ୍ ଅଛି, ରହୁଛି ସାଙ୍ଗମାନେ, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ମା ଦକ୍ଷିଣକାଳୀ।